Hello guys, welcome to the my new vlog. ତ ଆଜି ଆମେ ଆମର ଗାଁରେ ଗଣେଶ ପୂଜା ହେଉଛି। ତ ରାତିରେ ବହୁତ ପରିଶ୍ରମ ଚାଲିଛି, ଦେଖିପାରୁଥିବେ। ମୋତେ ଜର ହେଇଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବି ଜର ଆମେ କରିପାରୁନଥିଲୁ। ଗଣେଶ ପୂଜା ଆସ୍ତେ ଆସ୍ତେ ଆମର ଚାଲିଛି। ତ କାଲିକି ଗଣେଶ ପୂଜା ଆମର। ତ ଛୋଟ ଛୋଟ ଭିଡ଼ିଓ ଯାହା ମୁଁ କରିଛି ଦେଖିପାରୁଥିବେ, କିନ୍ତୁ ବହୁତ ପରିଶ୍ରମ ଆମର ପିଲାମାନେ ପଡ଼ିଛନ୍ତି। ଆପଣମାନେ ଗଣେଶ ପୂଜା ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖେଇବାକୁ ନେଉଛି ଆମର ଭାଇମାନେ ଯେଉଁ ପ୍ରକାର ଛୋଟ ପିଲାମାନେ ଗଣେଶ ପୂଜା କରିଛନ୍ତି, ସେମାନଙ୍କୁ ଟିକେ ଟିକେ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ ଆପଣମାନେ, ବହୁତ ମାତ୍ରାରେ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଗଣେଶ ମହାପ୍ରଭୁ ତ ଦେଖିପାରୁଥିବେ କେତେ ବଢ଼ିଆ ବନେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଜି କାଲି ଆମର ଗଣେଶ ପୂଜା ହେବ। ଆଜି ଆମର ଭାଇମାନେ ବହୁତ ପରିଶ୍ରମ କରିଛନ୍ତି। ଆମର ପ୍ରଫେସନାଲି ଗଣେଶ ମୂର୍ତ୍ତି ତିଆରି କରିଛନ୍ତି। ଆମର ଗୋସାଇଁ ମହାପ୍ରଭୁ ବହୁତ ପରିଶ୍ରମ କରିଛନ୍ତି। ଗୋସାଇଁ ମହାପ୍ରଭୁ ତ ଦେଖିପାରୁଥିବେ, ଆମେ ଏବେ ଆମର ଗଣେଶ ପୂଜା କରୁଛନ୍ତି। ତ ଚାଲନ୍ତୁ ଦେଖିବା। ପିଲାମାନେ ଏବେ ଜୋରସୋରରେ ଲାଗିଛନ୍ତି। ହଁ, ପିଲା ପପୁନ ଲାଗିଛି, ବାବୁ, ଇଏ ଆଦିତ୍ୟ, ଇଏ ଭୋଳ, ଇଏ ତୋଫାନ।
ମୋର ୟୁଟ୍ୟୁବ ଚ୍ୟାନେଲଟା ଦେଖିଛ ତ?
ଆର ୟୁଟ୍ୟୁବ ଚ୍ୟାନେଲ ଦେଖିଛ କ'ଣ? ଅନନ୍ୟ ବ୍ଲଗ, ଅନନ୍ୟ ବ୍ଲଗ।
ଓଡ଼ିଆ ବ୍ଲଗ ଦିଟା ଅଛି, ହେଲା, ସବସ୍କ୍ରାଇବ କରିଦିଅ।
ଆଜ୍ଞା ଆମର ବହୁତ ପରିଶ୍ରମ କରିଛନ୍ତି। ଇଏ ଆମର ମ୍ୟାନେଜର ଭାଇ। ଦେଖିପାରୁଥିବେ କେତେ ବହୁତ ବଢ଼ିଆ କରିଛନ୍ତି ପିଲାମାନେ। ଆମର ଗୋସାଇଁ ମହାପ୍ରଭୁ ତ ବହୁତ ସାହାଯ୍ୟ କରୁଛନ୍ତି ପିଲାମାନଙ୍କୁ। ତ ଦେଖିପାରୁଥିବେ, ବହୁତ ମଜାରେ ଭିଡ଼ିଓ କରୁଛନ୍ତି। ଆପଣମାନେ ତ ଦେଖିପାରୁଥିବେ, ଆମର ମୂର୍ତ୍ତି ତ ଆପଣମାନଙ୍କୁ ତ ଦେଖେଇ ସାରିଲୁ। ଆମେ ଏବେ କେଉଁଠି ଆମେ ଯେଉଁ ମୂର୍ତ୍ତି ଆମେ ବସେଇବୁ, ସେଇଟା ଆଦିତ୍ୟର ଘର ଆଗରେ ବସେଇବୁ, ଆପଣମାନଙ୍କୁ ଦେଖେଇବାକୁ ଯାଉଛୁ। ତ ଚାଲନ୍ତୁ, ଆମେ ଏବେ ମୂର୍ତ୍ତି ଯେଉଁଠି ବସେଇବୁ, ଆଦିତ୍ୟର ଘର ଦାଣ୍ଡରେ ଯେଉଁ ବସା ହେଇଛି ଆମର ମୂର୍ତ୍ତି, ସେଇଠି ଆମେ ଦେଖେଇବାକୁ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ସେଠି ସିଧାସଳଖ ସେଠି ଦେଖେଇବୁ ଆପଣମାନଙ୍କୁ। ଦେଖିପାରୁଥିବ, ଏବେ ଆମେ ଆଦିତ୍ୟ ପାଖରେ ପହଞ୍ଚି ସାରିଛୁ। ଆଦିତ୍ୟ କ'ଣ କହିବ?
ତ ସାଙ୍ଗମାନେ, ଆଜିର କାମ ବହୁତ ବହୁତ କଷ୍ଟ। ଆଜି ଦିନରେ ଯାହା ପୁରା କାମ ଚାଲିଥିଲା ଗଣେଶ ପୂଜା ପର୍ଯ୍ୟନ୍ତ। ଆଉ ଆମ ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା ସେୟାର କରିବାକୁ ଚାହୁଁଛି କି କାଲି ହେଉଛି ଆଜ୍ଞା ମାନେ ଗଣେଶ ପୂଜା। ତ ସେଥିପାଇଁ ଆପଣମାନଙ୍କୁ ଗଣେଶ ପୂଜାର ଅଶେଷ ଅଶେଷ ଧନ୍ୟବାଦ। ଆଉ ବାକି ଆଜି ସକାଳୁ ବହୁତ କାମ କରା ସବୁ ଚାଲିଛି, ଡେକୋରେସନ କରା ଚାଲିଛି। ବାକି ଆମର ଗୋଟେ ଜଗା, ଆମର ଯୋଉ ଫ୍ରେଣ୍ଡ ଅଛନ୍ତି, ଯିଏ ଆପଣ ଯାଙ୍କ ୟୁଟ୍ୟୁବ ଚ୍ୟାନେଲଟା ଦେଖୁଛନ୍ତି, ତାଙ୍କେ ନା ଆମର ଜମାରୁ ମଧ୍ୟ ସାହାଯ୍ୟ କରୁନାହାନ୍ତି। ତାଙ୍କେ କେବଳ ତାଙ୍କ ଚାନ୍ଦିନୀ ପଛରେ ଗୋଡ଼ଉଛନ୍ତି। ସାଙ୍ଗମାନେ, ଏବେ ଆମର ବହୁତ କାମ ଚାଲିଛି, ଦେଖିପାରୁଥିବେ। ଆମର ମିସ୍ତ୍ରୀ ଯିଏକି ମଙ୍ଗୁଳୁ ଦାଦା, ଆମର ଦାଦା ହେବେ ତାଙ୍କେ ଏବେ ବର୍ତ୍ତମାନ ପୁରା ବ୍ୟାକଗ୍ରାଉଣ୍ଡଟା ବନେଇବା ଲାଗିଛନ୍ତି ମହାପ୍ରଭୁଙ୍କ ତଳ ପଟରେ ଯେଉଁ ମହାପ୍ରଭୁ ଯେଉଁ ଉପରେ ରଖାହବ। ବାକି ଆମର ତ ଆଉ ଏଇଟା ହେଉଛି ଆମର ପୁରା ଡେକୋରେସନ, ଆପଣମାନେ ଦେଖିପାରୁଥିବେ। ବାକି ଆଉ କ'ଣ କହିବେ ସାଙ୍ଗମାନେ? ତ ଏଠି ମୋର ସାନ ଭାଇ ମଧ୍ୟ ଯିଏକି ତାଙ୍କର ହେଲ୍ପ କରୁଛନ୍ତି, ହେଲା, ତାଙ୍କେ ଲେବର କାମ କରୁଛନ୍ତି ବର୍ତ୍ତମାନ। ବାକି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି କି ମୋର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ୍ ଅଛି, କାରଣ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାକି ଜଗାଙ୍କ ଚ୍ୟାନେଲକୁ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଲଗେଇ ଦିଅନ୍ତୁ। ପୁରା ତାଙ୍କର ମାସେ ଭିତରେ 1 ଲାଖ ସବସ୍କ୍ରାଇବର ହେବାର ଅଛି। ଆଉ ବାକି ସାଙ୍ଗମାନେ, ଏଇଟା ହେଉଛି ଆମର ବ୍ୟାକଗ୍ରାଉଣ୍ଡ, ଆପଣମାନେ ଦେଖିପାରୁଛନ୍ତି। ଏଇଠି ଏବେ ଡେକୋରେସନ୍ ଏତିକି ହେଇଛି। ବାକି ନିକାଲ ପହିଲେ ଫୁର୍ସତ ନା कोई जब नहीं देरी ହେଇଛି।
Hello guys, welcome to the my new vlog channel. ତ ଚାଲନ୍ତୁ, ଏବେ ଆମେ ତ ମୁଁ ସକାଳେ ତ ନଥିଲି, ଏବେ ବର୍ତ୍ତମାନ ମୁଁ ସୋରଡ଼ା ଯାଇକିରି ଆସିଲି। ଗଣେଶ ପୂଜା କାଲି ଆପଣମାନଙ୍କୁ ଯାହା ଯାହା ଦେଖେଇଥିଲି, ସେ ସବୁ ତ ଆପଣମାନେ ଦେଖିବେ। ତ ସକାଳର ଭିଡ଼ିଓ ଯେତିକି ଆମର ଯେଉଁ ପୂଜାର ନିତ୍ୟକର୍ମ ଯେତିକି, ମୁଁ ତ ନଥିଲି, ସୋରଡ଼ା ପଳେଇଥିଲି, ସେମାନେ କରିଛନ୍ତି କି ମୁଁ ଭିଡ଼ିଓ ଫିଡ଼ିଓ ବି କିଛି କରିନାହାନ୍ତି। ତ ଏବେ ଆମେ ସେଠିକି ଯାଇକିରି ତ ଟିକେ ଆପଣମାନଙ୍କୁ ଦେଖେଇଦେବୁ ଆମର ମାନେ ଗଣେଶ ମୂର୍ତ୍ତି କେମିତି କେଉଁ ଟାଇପ୍ର କରିଛନ୍ତି। ଏବେ ପୁରା ତ ଖୋଲା ହେଲାଣି, ମହାପ୍ରଭୁ ପୂଜା ସରିଲାଣି। ତ ଚାଲନ୍ତୁ ସେଇଠି ଯାଇ ଦେଖିବା। ତାପରେ ଆମେ ଆଦର୍ଶକୁ ବି ଡାକୁ। ଆଦର୍ଶ ମୋର ଭାବୁଛୁ ଆମର ଗାଁର ଯେତିକି ଯେଉଁ କରିଛନ୍ତି, ଆମ ଗାଁର ଆହୁରି ବି ଗୋଟେ ମୂର୍ତ୍ତି କରିଛନ୍ତି। ସବୁଠୁ ଆମର ପଞ୍ଚାୟତରେ ସମସ୍ତେ ବି କହୁଛନ୍ତି ସବୁଠୁ ବଡ଼ ମୂର୍ତ୍ତି ହେଉଛି ଆମ ଗାଁର ସେଇପଟ ସାହିରେ ହେଇଛି। ଆପଣମାନଙ୍କୁ ବି ସେଇ ମୂର୍ତ୍ତି ବି ଦେଖାଉ। ତ ଆଦର୍ଶ ମୁଁ ବାହାରକୁ ବି ବୁଲିବାକୁ।